ନାଇଁ, ମୁଁ ଏ ବିଷୟରେ ଅନନୋନ୍, ଯେହେତୁ ମୁଁ ଛୁଟିରେ ଥିଲି ଆଜ୍ଞା। ମୁଁ କାଲି ରାତିରେ ଆସିଲି।
କିଏ କହିପାରିବେ?
ଆମ ଅଫିସରେ ପଚାରିଲେ ଜଣାପଡ଼ିବ। ଅଫିସ୍ ହେଉଛି 21 ନମ୍ବର ରୁମ୍, ସେଠି ପଚାରିଲେ।
ଆକ୍ସନ୍ ହେଇଛି କି ନାହିଁ?
ମୁଁ ଆଜ୍ଞା କହିପାରିବି, ଯେହେତୁ ମୁଁ ଛୁଟିରେ ଥିଲି, ମୁଁ ଜାଣିନି ନା।
ପଶ୍ଚିମବଙ୍ଗର ଆର ଜି କର ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ପରେ ଏବେ ପୁଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପୁଣି ଲଜ୍ଜାକର ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ଖୋଦ୍ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆମେ ଅଛୁ। ଏହି କ୍ୟାପିଟାଲ ହସ୍ପିଟାଲକୁ ଆସିଥିବା ଜଣେ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ଯିଏ ସୁରକ୍ଷା ଦେବେ, ସେ ସୁରକ୍ଷା କର୍ମୀ ହିଁ ଏଭଳି ଉଦ୍ୟମ କରିଛନ୍ତି। ଯେଉଁ ସୁରକ୍ଷା କର୍ମୀ ଏଭଳି ଉଦ୍ୟମ କରିଛନ୍ତି, ସେ ହେଉଛନ୍ତି ଅଜୟ କୁମାର ନାହକ, ଯିଏକି ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା କର୍ମୀ ଭାବରେ ସେ ନିୟୋଜିତ ଥିଲେ। ଆମେ ସେ ବିଭାଗୀୟ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସିଧାସଳଖ କିଛି କ୍ୟାମେରା ଆଗରେ କହିନଥିଲେ। କିନ୍ତୁ ସେ ସମ୍ପୃକ୍ତ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଏବେ ନିଲମ୍ବିତ କରାଯାଇଛି। କିନ୍ତୁ ଆମେ କହିବା, ପଶ୍ଚିମବଙ୍ଗ ଘଟଣା ପରେ ରାଜ୍ୟର ପ୍ରତିଟି ମେଡ଼ିକାଲ କଲେଜକୁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଓଡ଼ିଶା ସରକାର କି ଏଇ ଘଟଣା କିଭଳି ଭାବରେ ଓଡ଼ିଶାରେ ନ ହେବ ତାହା ଉପରେ ଦୃଷ୍ଟି ଦେବା ପାଇଁ। ଯେଉଁଭଳି ଭାବରେ ମେଡ଼ିକାଲକୁ ଶହ ଶହ ରୋଗୀ ଆସୁଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ରାତ୍ରିରେ କିଭଳି ରହଣି କରୁଛନ୍ତି, ସେମାନଙ୍କ ପାଖରେ ଆଟେଣ୍ଡାଣ୍ଟ ପାସ୍ ରହୁଛି ନା ନାହିଁ, ଏସବୁ ଉପରେ ତର୍ଜମା କରିବା ସହିତ ପ୍ରତିଟି ୱାର୍ଡ଼, ପ୍ରତିଟି କ୍ୟାମ୍ପସ୍ ଭିତରେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଡାଇରେକ୍ଟରମାନଙ୍କୁ ନିର୍ଦ୍ଦେଶନାମା ଥିଲା। କିନ୍ତୁ ଡାଇରେକ୍ଟରମାନେ ଏସବୁ ଦିଗରେ କେତେ ଦୂର ପଦକ୍ଷେପ ନେଲେ, ତାହାର ଫଳସ୍ୱରୂପ ଏବେ ଆମକୁ ଭୋଗିବାକୁ ପଡ଼ୁଛି। କାରଣ ଯେଉଁ ଲୋକମାନେ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ, ସେମାନଙ୍କର ଅନେକ ଅଭିଯୋଗ, କାହାର ବାଇକ୍ ଚୋରି ହେଉଛି, କାହାର କିଏ ଟଙ୍କା ଲୁଟି ନେଉଛି। ଏସବୁ ଉପରେ ସିକ୍ୟୁରିଟି ସଂସ୍ଥା ଯେ ଟେରିୟର ରହିଛି କ୍ୟୁଏସ୍ ଅଣ୍ଡରରେ, ଆମେ କ୍ୟୁଏସ୍ ଅଧିକାରୀଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେମାନେ ମଧ୍ୟ ପ୍ରତିକ୍ରିୟା ଦେବାକୁ ନାରାଜ ଥିଲେ। କାହିଁକିନା ତାଙ୍କ ଅଣ୍ଡରରେ ଆଉ ଏକ ସଂସ୍ଥା ଯିଏକି ସୁରକ୍ଷା ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରୁଛି। ସେମାନଙ୍କର ସୁପରଭାଇଜର ମଧ୍ୟ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ନେବାକୁ, ସେମାନେ ସିଧାସଳଖ ଏ ଘଟଣାରୁ ଆଭଏଡ଼ କରାଇଥିଲେ।
ନାଇଁ, ମୁଁ ଏ ବିଷୟରେ ଅନନୋନ୍, ଯେହେତୁ ମୁଁ ଛୁଟିରେ ଥିଲି ଆଜ୍ଞା। ମୁଁ କାଲି ରାତିରେ ଆସିଲି।
କିଏ କହିପାରିବେ?
ଆମ ଅଫିସରେ ପଚାରିଲେ ଜଣାପଡ଼ିବ। ଅଫିସ୍ ହେଉଛି 21 ନମ୍ବର ରୁମ୍, ସେଠି ପଚାରିଲେ।
ଆକ୍ସନ୍ ହେଇଛି କି ନାହିଁ?
ମୁଁ ଆଜ୍ଞା କହିପାରିବି, ଯେହେତୁ ମୁଁ ଛୁଟିରେ ଥିଲି, ମୁଁ ଜାଣିନି ନା।
ଏହାକୁ ଆପଣ ଜାଣନ୍ତୁ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ରହିଛି, ଏଠି ରାତିରେ ରହୁଥିବା ରୋଗୀମାନେ କେତେ ସୁରକ୍ଷିତ। ତେଣୁ ଆଗାମୀ ଦିନରେ ଡାଇରେକ୍ଟର ଏବଂ ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସୂଚନା ଟିଭି।